ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଧାନ ମେଣ୍ଟା କେମିତି ତିଆରି ହେବାର ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଜି ଦେଖାଉଛି ଧାନର ଯେଉଁ ହ୍ୟାଙ୍ଗିଂ କରନ୍ତି, ଯେଉଁ ଓହଳାନ୍ତି ଘରମାନଙ୍କରେ, ଦେଖିପାରୁଥିବେ, ଦୋକାନ ବଜାରରେ ଦେଖିଛନ୍ତି ଏଇଟା କେମିତି। ତ ଏଇଟା କେମିତି ତିଆରି କରିছে ମୁଁ ଆପଣଙ୍କୁ ବତେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, କିନ୍ତୁ ଏଇଟା ମୋର ଫାଷ୍ଟ ଟାଇମ୍ରେ ଏମିତି ହେଇନଥିଲା। ତ ଫାଷ୍ଟ ଟାଇମ୍ରେ ମୋର ହେଇଥିଲା, ଏମିତି ହେଇଥିଲା। ଏଇଟା ଗୋଟେ ସାପ ଲେଖା ଦେଖା। ତ ଫାଷ୍ଟ ଟାଇମ୍ ମୋର ହେଇନଥିଲା, ମୁଁ ଏଇ ଯାଏଁ ଜାଣିଥିଲି। ତ ତା ଉପରକୁ କେମିତି ହେବ ତାର ମୋ ଆଇଡ଼ିଆ ନଥିଲା। ତ ମୁଁ ୟୁଟ୍ୟୁବରେ ହିଁ ଭିଡ଼ିଓ ଦେଖିଥିଲି, କିନ୍ତୁ ୟୁଟ୍ୟୁବରେ କିଛି ବୁଝିପାରିଲିନି। ତ ସେଇଥିପାଇଁ ମୁଁ ଏଇଟା ମନକୁ କଲି। ମୁଁ କହିଲି ଦେଖିବା ହେଉଛି କି କେମିତି ସେ ଯେଉଁ କରୁଛନ୍ତି ୟୁଟ୍ୟୁବରେ, ତ ଜଣା ପଡ଼ିଲାନି ମୋତେ କ୍ଲିଅରରେ। ସେଥିପାଇଁ ମୁଁ ମୋର ମନକୁ କଲି, ଏଇଟା ହେଲାନି ତା ଉପରକୁ। ତାକୁ ଏଠି ଏମିତି ବେଣୀ କରିଦେଇକି ବାନ୍ଧିଦେଲି, ସିଏ ଗୋଟେ ଡିଜାଇନ୍ ହେଇଗଲା। ତ ତାପରେ କଲି, ତାର ସେକେଣ୍ଡ ଥରକ ଟ୍ରାଏ କଲି ଯେମିତି, ସେଇଟା ହେଲାନି। କିଛି ସମୟ ପରେ ଏଇଟା ବସିକି ଏଇଟା ଟ୍ରାଏ କଲି। ଏଇଟା ଦେଖିପାରୁଥିବେ କେତେ ଫାଙ୍କ ହେଇଛି। ତ ଏଇଟା ଫାଙ୍କ ହେଇଛି, ସେଇଥିପାଇଁ ମୁଁ କହିଲି ଏଇଟା ହେଲା, କିନ୍ତୁ ଟିକେ ଫାଙ୍କ ରହିଲା। ସେଇଥିପାଇଁ ମୁଁ ଆଉ ଗୋଟେ ଥର ଟ୍ରାଏ କଲି। ତ ଏଇଥରକ ବଢ଼ିଆ ହେଇଗଲା। ତ ମୋର ତ ଫାଷ୍ଟ ଟାଇମ୍ରେ ହେଇନଥିଲା, ମୋର ତିନି ଥର ଟ୍ରାଏ କଲା ପରେ ହିଁ ହେଇଥିଲା। ଏଇଟା ଥାର୍ଡ଼ ଥରକରେ ହେଇଥିଲା, ଏଇଟା ସେକେଣ୍ଡ ଥରକରେ ହେଇଥିଲା, ଆଉ ଏଇଟା ଫାଷ୍ଟ ଥରକରେ ଏମିତିଆ ହେଇଥିଲା। ତ ଆପଣଙ୍କର ଫାଷ୍ଟ ଟ୍ରାଏରେ ହେଇଯାଉଛି କି ଯଦି, ମୋ ସହିତ ମୋତେ କମେଣ୍ଟ କରିବେ। ତ ଆପଣଙ୍କର କେତେ ଥରକରେ ସୁନ୍ଦର ହେଉଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ବେଗି ବେଗି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଯେଉଁ ଧାନ ମେଣ୍ଟା ତିଆରି କରିବା ପାଇଁ ଆମେ ଧାନ ସୀସା ଉଡ଼େଇ ନେଇଛେ। ତ ଆକୁ ନେଇକି ଆମେ ପ୍ରସ୍ତୁତ କରିବା, ଚାଲନ୍ତୁ। ତ ମୁଁ ଫାଷ୍ଟରେ ଦୁଇ ଦୁଇଟି ଲେଖାଁ ଧାନ ସୀସା ନେଇଛି। ତ ପ୍ରଥମେ ଆଗ ଦୁଇ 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 ଚାରୋଟି ଧାନ ସୀସାକୁ ଏମିତି ଡବଲ୍ କରିକି ତାକୁ କ୍ରସ୍ କରିଦେବେ। ତାପରେ ମଝିରେ ଗୋଟେ ଦେଇକି ସେ ଧାନ ଯେଉଁ କ୍ରସ୍ କରିଛନ୍ତି ତା ଚାରିପଟେ ଗୁଡ଼େଇ ଦେବେ, ସେଇଟା ଗୋଟେ ଟାଇଟ୍ ହେଇକି ରହିଯିବ। ତାପରେ ଯେଉଁ କ୍ରସ୍ କରିକି ରଖିଦେଲେ ତାକୁ ତଳ ପଟକୁ ନେଇଯିବେ, କାରଣ ସେଇଟା ଉପର ପଟକୁ ରହିଲା ଯେଉଁ ମଝିରେ ଯେଉଁଟା ନେଲେ, ଆଉ ଏଇଟା ତଳ ପଟକୁ ନେଇଯିବେ। ତାପରେ ତା ମଝିରେ ଏମିତି ରହିବ। ତାପରେ ତା ମଝିରେ ମୁଁ ଦେଉଛି, ଦେଖନ୍ତୁ, ଏଇଠି ଏପଟେ ଦୁଇଟି ଆଉ ସେପଟିଆ ମୁହଁ କରିକି ସେପଟୁଆ ଦୁଇଟା ଧାନ ସୀସା ନେଇଛି, ଦେଖନ୍ତୁ। ତ ଧାନ ସୀସା ନେଇଗଲା ପରେ ଯେଉଁ ଏଇ ଉପର ତଳକୁ କରିବେ, ତ ତାକୁ ଟାଇଟ୍ରେ କରିବେ, ଯାହାଦ୍ୱାରା କି ସୁନ୍ଦର ଦେଖାଯିବ। ତ ଢିଲା କରିଦେଲେ କି ତା ମଝିରେ ଫାଙ୍କ ରହିଲା ନା ଦେଖାଯିବ, କିନ୍ତୁ ଟାଇଟ୍ରେ ଭିଡ଼ିକି କରିବେ। ତ ତାପରେ ତା ମଝିରେ ପୁଣି ସେମିତି ଯେଉଁ ତଳ ଉପର କରିଥିବେ, ତା ମଝିରେ ଦୁଇ ଦୁଇଟି, ଏପଟେ ସେପଟକୁ ଦୁଇଟା ମୁହଁ କରିକି, ଏପଟକୁ ଦୁଇଟା ମୁହଁ କରିକି ତ ଧାନ ସୀସା ନେବେ। ତାପରେ ଯେଉଁ ତଳେ ଦେଇଥିବା, ପୂର୍ବରୁ ଦେଇଥିଲେ ଦୁଇ ଦୁଇଟି ଧାନ ସୀସା, ତାର ନାଡ଼ି ଗୁଡ଼ାକ ସବୁ ଉପରକୁ କରିଦେବେ, ଦେଖନ୍ତୁ।
ତ ଆମର ଏବେ ଯେତିକି ଧାନ ଦେବା କଥା ଦେଇଦେଲେ। ତ ଏବେ ଆମେ ଲାଷ୍ଟକୁ ନେବା ନା, ତ ତାକୁ ବାନ୍ଧି ବାନ୍ଧି କେମିତି ନେବା। ତ ଏଇ କରରେ ଯେଉଁ ଥିଲା ତାକୁ କରରେ ତାକୁ ମଝିରେ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଦେଇଦେବେ। ମାନେ ଲାଷ୍ଟକୁ ଯେଉଁଟା ରହିଲା ତାକୁ ସେଇ କରରେ ଦେଇଦେବେ। ଯେମିତି ଧାନ ସିସା ଦେଉଥିଲେ ସେମିତି ତା ମଝିରେ ମଝିରେ ଦେଇକି ତାକୁ ପୁଣି ଯେମିତି ବନ୍ଧା ବାନ୍ଧି କରୁଥିଲେ ତଳ ଉପର କରିକି ସେମିତି ବାନ୍ଧିଦେବେ। ତ ଆମର ଏବେ ହେଇଗଲା। ତ ଆମେ ଲାଷ୍ଟକୁ ତାକୁ ସୂତାରେ ବାନ୍ଧିଦେବା। ବାନ୍ଧିଦେଲା ପରେ ସେ ଆଉ ଖୋଲିବନି। ତାକୁ ଟିକେ ଟାଇଟ୍ରେ ବାନ୍ଧିଦେବା। ତ ତାପରେ ଏ ଯେଉଁ କରରେ ବାହାରିଛି ଧାନର ନାଡ଼ ଗୁଡ଼ାକ ସବୁ ବାହାରିଛି, ତାକୁ ସବୁ କାଟି ଦେଇକି ଅଲଗା କରିଦେବା। ତ ଆମର ଏବେ ପ୍ରସ୍ତୁତ ହେଇଗଲା ଧାନ ମେଣ୍ଟା ଓହଳେଇବାକୁ। ତ ଏହା ଘରେ ଓହଳେଇଲେ ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବି। ତ ଆପଣମାନଙ୍କୁ ମୋର ଧାନ ମେଣ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖାହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।